ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଉଦ୍ଘାଟିତ ହେଲା ଡୋର ଟୁ ଡୋର ଭ୍ୟାକ୍ସିନ ସହ ସ୍ୱାବ ସଂଗ୍ରହ ରଥ। ନିଗମ କାର୍ଯ୍ୟାଳୟରୁ ବିଧାୟକ ବିକ୍ରମ କୁମାର ପଣ୍ଡା କଲେ ଶୁଭାରମ୍ଭ। ବିଦ୍ୟୁତ ମିଟର ରିଡିଂ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କଲା ସଂଘ। ଲକଡାଉନ ନିୟମ ବ୍ରହ୍ମପୁରରେ ହେଉଛି କଡ଼ାକଡ଼ି ପାଳନ। ବାଇକ୍ ଧରି ଟହଲିଆଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଜୋରିମାନା। ନିକଟରେ ବିୟୋଗ ହୋଇଥିବା ଆଇନଜୀବୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଓକିଲ ସଂଘର ସ୍ମୃତି ସଭା। ବହୁ ଆଇନଜୀବୀ ଯୋଗଦେଇ କଲେ ନୀରବ ପ୍ରାର୍ଥନା। ଏବଂ ଆସନ୍ତା 19ରୁ ଆରମ୍ଭ ହେବ ଘର ଘର ବୁଲି କରୋନା ଲକ୍ଷଣ ଏବଂ ଅକ୍ସିଜେନ ସ୍ତର ଯାଞ୍ଚ କାର୍ଯ୍ୟକ୍ରମ। ନିୟୋଜିତ ହେବେ ସ୍ୱାସ୍ଥ୍ୟ ଏବଂ ଅଙ୍ଗନବାଡ଼ି କର୍ମୀ।